ମହାମାରୀ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ଅସହାୟ ଲୋକମାନଙ୍କୁ ସହାୟତା, ଏସବୁ କ୍ଷେତ୍ରରେ ନିଜର ଉପସ୍ଥିତି ଜାହିର କରିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ। ପରିବେଶ ସୁରକ୍ଷା ଉପରେ ସମଗ୍ର ବିଶ୍ୱ ଗୁରୁତ୍ୱ ଦେଉଥିବା ବେଳେ ଜନମଙ୍ଗଳ ପରିଷଦର ସଦସ୍ୟମାନେ ପାଳିଛନ୍ତି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ରାଜଧାନୀ ଉପକଣ୍ଠରେ ଥିବା ଫୁଲଡମ୍ବରୁ ବୃଦ୍ଧାଶ୍ରମ ପରିସରରେ ଚାରାରୋପଣ କରାଯାଇଛି। ପରିଷଦର ସଦସ୍ୟମାନେ ଆଶ୍ରମ ପରିସରରେ ବିଭିନ୍ନ ଫଳ ଓ ଔଷଧୀୟ ଚାରା ସବୁ ଲଗାଇଛନ୍ତି। କାର୍ଯ୍ୟକ୍ରମ ଅବସରରେ ପରିଷଦର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନା, ସମ୍ପାଦକ ନିରଞ୍ଜନ ସାହୁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୃଦ୍ଧାଶ୍ରମର ଅଧ୍ୟକ୍ଷା ଚାନ୍ଦିନୀ ସାହୁ ଜନମଙ୍ଗଳ ପରିଷଦର ସଦସ୍ୟମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତେବେ ସାମାଜିକ କର୍ମୀମାନେ ଲଗାଇଥିବା ଗଛର ଦାୟିତ୍ୱ ଓ ଯତ୍ନ ନେଇ ସେଗୁଡ଼ିକ କିପରି ବଢ଼ିପାରିବ ସେ ସମ୍ପର୍କରେ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ବୃଦ୍ଧାଶ୍ରମର ଅଧ୍ୟକ୍ଷା। ସଂଗଠନର ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ, ସୁକାନ୍ତ ମହାନ୍ତି, ସଞ୍ଜୟ ପରିଡ଼ା ଯୋଗଦେଇ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ପ୍ରଦାନ କରିବା ସହ ବୃଦ୍ଧାଶ୍ରମ ପରିସରରେ ଅନେକ ଚାରା ରୋପଣ କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.